ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କରେଣ୍ଟ ଆଫେୟାର ଭିଡ଼ିଓଟି। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ପାର୍ଟ 4। ୟା ପୂର୍ବରୁ ଅଲରେଡ଼ି 1, 2, 3 ଅପଲୋଡ଼ ହେଇସାରିଲାଣି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଗୁଡ଼ିକୁ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଯଦି ଆପଣମାନେ ଦେଖନ୍ତୁ ରେଲୱେ, ବ୍ୟାଙ୍କିଂ ଆଉ ଯଦି ଆପଣମାନେ SSC ଆଉ ଏହା ଛଡ଼ା ଯଦି ଆପଣ ପୋଷ୍ଟାଲ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସିଓର ଆପଣମାନେ ଜାଣିଥିବେ କି ନିହାତି ଆସିବ କରେଣ୍ଟ ଆଫେୟାର ନ୍ୟୁଜ୍। ଠିକ୍ ଅଛି। ତ ଯଦି ଆପଣମାନେ ପୋଷ୍ଟାଲ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେଥିରେ ଅଛି ଜେନେରାଲ ନଲେଜ। ତ ସେଇ ଜେନେରାଲ ନଲେଜରୁ ଆପଣ ଦେଖିପାରୁଥିବେ, ସେଥିରେ କରେଣ୍ଟ ଆଫେୟାରରୁ ଆସିବ ନିହାତି କ୍ୱେଶ୍ଚନ୍। ତ ସିଓର ଆପଣ ପଢ଼ନ୍ତୁ, ମାନେ ଏଇ ସବୁ କରେଣ୍ଟ ଆଫେୟାର ଗୁଡ଼ିକୁ ପଢ଼ନ୍ତୁ ଆଉ ଏଇସବୁ ଭିଡ଼ିଓକୁ ଦେଖନ୍ତୁ। ତାପରେ ଦେଖନ୍ତୁ, SSCରୁ ବି ଆସୁଛି କ୍ୱେଶ୍ଚନ୍ ଆଉ ବ୍ୟାଙ୍କିଂରୁ ବି ଆସୁଛି କ୍ୱେଶ୍ଚନ୍। ତ ଏଇ ଯେଉଁ ତିନୋଟି SSC, banking ଆଉ ପୋଷ୍ଟାଲ, ଏଇଥିରେ ସବୁ ଗୁଡ଼ିକର କରେଣ୍ଟ ଆଫେୟାର ଯେତେବେଳେ ଆସିବ, ସେଗୁଡ଼ାକ ସବୁ ଇଂଲିଶ ଲାଙ୍ଗୁଏଜରେ ଆସିବ। ଠିକ୍ ଅଛି। ତ ଆପଣଙ୍କ ପାଇଁ ଏହା ମାନେ ଭଲ ହେବ ବୁଝିବା ପାଇଁ, ଯେହେତୁ ମୁଁ ଇଂଲିଶରେ ନେଇ ଆସୁଛି। ତ ଏହା ଛଡ଼ା ଯଦି ରହୁଛି ରେଲୱେରେ ଯଦି ଆପଣମାନେ BBSR ଜୋନ୍ରେ ପକାଇଛନ୍ତି, ତ ଆପଣଙ୍କ ପାଇଁ ଓଡ଼ିଆ ଲାଙ୍ଗୁଏଜରେ ଆସିବ କ'ଣ ନା ମାନେ କରେଣ୍ଟ ଆଫେୟାର ଆସିବ। ଠିକ୍ ଅଛି, କିଛି କ୍ୱେଶ୍ଚନ୍ ଆସିବ। ତ ମାନେ ଆପଣମାନେ ଜାଣିଥିବେ କି ନେଟ୍ରେ ଓଡ଼ିଆ ଲାଙ୍ଗୁଏଜରେ କରେଣ୍ଟ ଆଫେୟାର ମିଳିବା ବହୁତ କଷ୍ଟକର। ତ ମୁଁ ସେଇଥିପାଇଁ କ'ଣ ନା ଇଂଲିଶ ଲାଙ୍ଗୁଏଜରେ ନେଇ ଆସୁଛି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର, ଆଉ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଓଡ଼ିଆରେ ବୁଝେଇବା ପାଇଁ। ଯଦି ଆପଣମାନେ ଓଡ଼ିଆରେ ବୁଝିଯିବେ ଥରେ, ତ ସେଥିରେ ଯେତେବେଳେ ବି ଆସିବ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରେଲୱେରେ, ଯେଉଁଟା ଗ୍ରୁପ୍ ଡି ଆଉ ALPରେ, ତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ମାନେ ବହୁତ ଜଲ୍ଦି କରିପାରିବେ, ସେଗୁଡ଼ିକୁ ଆନ୍ସର୍ ଦେଇପାରିବେ। ଠିକ୍ ଅଛି। ତ ମୁଁ ଟ୍ରାଏ କରୁଛି ଓଡ଼ିଆରେ ଆପଣଙ୍କୁ ବୁଝେଇବା ପାଇଁ, ସେଥିପାଇଁ ଦୁଃଖ କିଛି କରିବାର ନାହିଁ, ଚିନ୍ତା କିଛି କରିବାର ନାହିଁ। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏମିତି ସବୁ ଭିଡ଼ିଓକୁ। ଯଦି ଏମିତି ଆପଣ ଲାଇକ୍ କରୁଥିବେ, ତ ମୁଁ ବହୁତ ବହୁତ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ତ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଚ୍ୟାନେଲକୁ, ସିଓର ସେ ନାଲି ବଟନକୁ କ୍ଲିକ୍ କରିକି ସିଓର ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ରହିଲା ମାର୍ଚ୍ଚ ମାସର ଫାର୍ଷ୍ଟ ୱିକ୍ର ସେକେଣ୍ଡ ପାର୍ଟଟି। ତ ଅଲରେଡ଼ି ଫାର୍ଷ୍ଟ ୱିକ୍ର ମାନେ ପ୍ରଥମ ପାର୍ଟଟି ମୁଁ ଅପଲୋଡ଼ କରିସାରିଛି, ତ ଦେଖିନାହାନ୍ତି ତାକୁ ବି ଦେଖିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ପ୍ରଥମଟି କ'ଣ ରହିଛି। Who is going to take oath as the next chief minister of Tripura? ତ ଏମାନେ କ'ଣ ନା ତ୍ରିପୁରା ଷ୍ଟେଟ୍ର ନେକ୍ସଟ ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି? ତ ରାଇଟ୍ ଆନ୍ସର୍ କିଏ ନା ବିପ୍ଳବ କୁମାର ଦେବ। ଠିକ୍ ଅଛି। ତ ଦେଖନ୍ତୁ, ତ୍ରିପୁରା ଷ୍ଟେଟ୍ର ଇଏ ହେବେ ନେକ୍ସଟ ଚିଫ୍ ମିନିଷ୍ଟର। ତ ସେ ମାନେ ବହୁତ ଜଲ୍ଦି ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। କିଏ ନା ବିପ୍ଳବ କୁମାର। ଠିକ୍ ଅଛି। ଆର୍ମେନିଆ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ରହିଛି Armen Sarkissian has recently been selected as the president of କେଉଁ ବା କେଉଁ କଣ୍ଟ୍ରି, ଯେଉଁଟାକି ଆର୍ମେନିଆ। ତ କ'ଣ ହେଇଛି ନା ଆର୍ମେନ୍ ସାର୍କିସାନ ଇଏ ଜଣେ ବ୍ୟକ୍ତି ଯିଏକି ଆର୍ମେନିଆ କଣ୍ଟ୍ରିର କ'ଣ ହେଇଛନ୍ତି ନା ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ହେଇଛନ୍ତି। ତ ଆପଣଙ୍କୁ ଏଠି କ'ଣ ମନେ ରଖିବା ପାଇଁ ପଡ଼ିବ? କଣ୍ଟ୍ରିର ନେମ୍ ମନେ ରଖନ୍ତୁ ଆର୍ମେନିଆ, ଆଉ କିଏ ପ୍ରେସିଡେଣ୍ଟ ହେଇଛନ୍ତି ରିସେଣ୍ଟଲି? ଆର୍ମେନ୍ ସାର୍କିସାନ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Government recently approved projects for eight cities under the Nirbhaya Fund worth ଯେଉଁଟାକି 2900 କୋଟି ଟଙ୍କା। ଠିକ୍ ଅଛି। ତ ଏଇ 2900 ଟଙ୍କା କିଏ ଆପ୍ରୁଭ୍ କରୁଛନ୍ତି ବା କିଏ ଘୋଷଣା କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ସରକାର। କାହାକୁ ଦେବେ ନା ନିର୍ଭୟା ଫଣ୍ଡରେ ଯେତିକି ସବୁ ମାନେ ସିଲେକ୍ଟ କରାଯାଇଛି ଆଠଟି ସିଟିଜ୍କୁ, କ'ଣ ପାଇଁ ନା ପ୍ରୋଜେକ୍ଟ କିଛି ସେଠି ତିଆରି କରାଯିବ। କେଉଁଠି ନା ଆଠଟି ସିଟିରେ। ଆଉ କାହା ପାଇଁ, କାହାକୁ ସେ ଦେଇଛନ୍ତି ନା ନିର୍ଭୟା ଫଣ୍ଡକୁ ଦେଇଛନ୍ତି। ସେ କେତେ ଟଙ୍କା? 2900 କୋଟି ଟଙ୍କା ତାକୁ ଦେଇଛନ୍ତି। କାହାକୁ ନା ନିର୍ଭୟା ଫଣ୍ଡକୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, World largest solar park named Shakti Sthal recently launch in dash. ତ ଯେଉଁଟାକି କର୍ଣ୍ଣାଟକ ରାଜ୍ୟରେ କ'ଣ ହେଇଛି ନା ରିସେଣ୍ଟଲି ଗୋଟେ ୱାର୍ଲଡର ଲାର୍ଜେଷ୍ଟ ସୋଲାର ପାର୍କ, ମାନେ ଯେଉଁଟାକି ୱାର୍ଲଡର ବହୁତ ବଡ଼ ସୋଲାର ପାର୍କ ଗୋଟେ ତିଆରି କରାଯାଇଛି ବା ଲଞ୍ଚ କରାଯାଇଛି, ଯେଉଁଟାକି ଯାହାର ନାମ ହେଲା ଶକ୍ତିସ୍ଥଳ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Swami who recently passed away was a dash. ତ ସିଏ କ'ଣ ଥିଲେ ନା ଗୋଟେ ଆକ୍ଟର ଥିଲେ। ଠିକ୍ ଅଛି। ତ ଜଣେ ବ୍ୟକ୍ତି ମରିଯାଇଛନ୍ତି ଯାହାଙ୍କ ନାମ ହେଲା ସ୍ୱାମୀ, ତ ସେ ଜଣେ ଆକ୍ଟର ଥିଲେ ବା ଅଭିନେତା ଥିଲେ ଆପଣ କହିପାରିବେ। ଫ୍ରେଣ୍ଡସ୍, ତାପରେ ରହିଛି କ'ଣ ନା who won the Tal Memorial Rapid Chess title held in Moscow? ତ ରାଇଟ୍ ଆନ୍ସର୍ କ'ଣ ନା ବିଶ୍ୱନାଥ ଆନନ୍ଦ। ତ ଏମାନେ କ'ଣ ନା ରିସେଣ୍ଟଲି ତାଲ ମେମୋରିଆଲ ରାପିଡ୍ ଚେସ୍ ଗୋଟେ ରିସେଣ୍ଟଲି ଅନୁଷ୍ଠିତ ହେଇଛି ଏଇ ଚେସ୍ ଗେମ୍ଟି, ଆପଣ କହିପାରିବେ ଏଇଟା ଟୁର୍ଣ୍ଣାମେଣ୍ଟ। ତ ଏଇଟା କେଉଁଠି ହେଇଛି ନା ମସ୍କୋରେ। ଠିକ୍ ଅଛି। ତ ଆପଣ କୁହନ୍ତୁ ମସ୍କୋ, ମୋତେ କୁହନ୍ତୁ ମସ୍କୋ କେଉଁ ଦେଶର ରାଜଧାନୀ? ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ କେଉଁ ଦେଶର କ୍ୟାପିଟାଲ କୁହନ୍ତୁ ମୋତେ, ବା କେଉଁ ଦେଶର ରାଜଧାନୀ। ପ୍ଲିଜ୍ ଆପଣ ମୋତେ ସିଓର କମେଣ୍ଟ କରିକି ଜଣାନ୍ତୁ, ତାହେଲେ ମୁଁ ଜାଣିପାରିବି ଯେ ଆପଣ ଦେଖୁଛନ୍ତି ଏସବୁ ଭିଡ଼ିଓ ଗୁଡ଼ିକ। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ କ'ଣ ନା ମସ୍କୋରେ ହେଇଥିଲା ତାଲ ମେମୋରିଆଲ ରାପିଡ୍ ଚେସ୍। ତ ସେଥିରେ କିଏ ଜିତିଲେ ଇଣ୍ଡିଆର ନା ବିଶ୍ୱନାଥ ଆନନ୍ଦ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, Which team won the IBSF Snooker Team World Cup held in Doha?
ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ନା ଇଣ୍ଡିଆ। ତ ଇଣ୍ଡିଆର ଟିମ୍ ବା ଇଣ୍ଡିଆର ଖେଳାଳିମାନେ the IBSF snooker team world କପ୍କୁ ଜିତି ଯାଇଛନ୍ତି, ଯେଉଁଟାକି ଦୋହାରେ ହେଇଥିଲା ବା ଦୋହାରେ ଅନୁଷ୍ଠିତ ହେଇଥିଲା। ତ ଆପଣଙ୍କୁ ଖାଲି ଅନଲି କେଇଠି ମନେ ରଖିବା ପାଇଁ ପଡ଼ିବ ଇଣ୍ଡିଆର ଟିମ୍ ଆଉ କେଉଁ ଟାଇଟେଲ୍ ବା କେଉଁ କପ୍କୁ ସେ ଜିତିଛନ୍ତି ନା the IBSF snooker team world cup, ଯେଉଁଟାକି ଦୋହାରେ ଅନୁଷ୍ଠିତ ହେଉଥିଲା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ନା which state government has launch Khushi scheme to provide sanitary napkins to the school? ତ ରାଇଟ୍ ଆନ୍ସର୍ କ'ଣ ନା ଓଡ଼ିଶା। ତ ଏମାନେ କ'ଣ ଦେଖନ୍ତୁ, ଆମ ଓଡ଼ିଶା ସରକାର ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି ଯାହାର ନାମ ହେଲା ଖୁସି। ଠିକ୍ ଅଛି। ତ ଏଇ ଖୁସି ସ୍କିମ୍ ସାହାଯ୍ୟରେ ସେ କ'ଣ କରିବେ ନା ସାନିଟାରୀ ନାପକିନ୍ସ ଦେବେ କାହାକୁ ନା ସବୁ ଯେତେ ସବୁ ସ୍କୁଲ ଗାର୍ଲସ ରହିଛନ୍ତି, ଫ୍ରିରେ ଟୋଟାଲି ଦେବେ। ତ ବହୁତ ବଢ଼ିଆ କଥା, ଦେଖନ୍ତୁ ଆପଣ ତ ମନେ ରଖିଦେବେ ଏଇ କଥାଟା। ତ ଫ୍ରେଣ୍ଡସ୍, ତାପରେ ରହିଛି କ'ଣ ନା who has been awarded lifetime achievements honour at London House of Commons? ତ ରାଇଟ୍ ଆନ୍ସର୍ କ'ଣ ନା ଶତ୍ରୁଘ୍ନ ସିହ୍ନା। ଠିକ୍ ଅଛି। ତ ଇଏ କ'ଣ କରୁଛନ୍ତି ନା ୟାକୁ ଗୋଟେ ମାନେ ଆୱାର୍ଡ଼ ମିଳିଛି ଯାହାର ନାମ କ'ଣ ରହିଛି ନା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଅନର୍। ଠିକ୍ ଅଛି। ଏଇ ଆୱାର୍ଡ଼ର ନାମ ହେଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଅନର୍। ତ ୟାଙ୍କୁ ସେଇ ଆୱାର୍ଡ଼ଟି ଦିଆଯାଇଛି, କେଉଁଠି ଦିଆଯାଇଛି ନା ଲଣ୍ଡନର ହାଉସ୍ ଅଫ୍ କମନ୍ସରେ। ଠିକ୍ ଅଛି। ତ ଆପଣମାନଙ୍କୁ ଏତିକି ଖାଲି ମନେ ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ରହିଛି who inaugurated the 29th annual International Yoga Festivals at Parmarth Niketan, Rishikesh? ତ ରାଇଟ୍ ଆନ୍ସର୍ କ'ଣ ନା ଏମ୍ ଭେଙ୍କୟା ନାଇଡୁ। ତ ଇଏ ରିସେଣ୍ଟଲି କ'ଣ କରିଛନ୍ତି, ଗୋଟେ ଆନୁଆଲ୍ ଇଣ୍ଟରନ୍ୟାସନାଲ୍ ଯୋଗ ଫେଷ୍ଟିଭାଲକୁ ସେ ଇନାଗୁରେଟ୍ କରିଛନ୍ତି ବା ତାକୁ କହିପାରିବେ ଶୁଭାରମ୍ଭ ବା ଆପଣ କହିପାରିବେ ଉଦ୍ଘାଟନ କରିଛନ୍ତି। ଠିକ୍ ଅଛି। କ'ଣକୁ ନା ଗୋଟେ ଆନୁଆଲ୍ ଇଣ୍ଟରନ୍ୟାସନାଲ୍ ଯୋଗ ଫେଷ୍ଟିଭାଲକୁ ସେ ଉଦ୍ଘାଟନ କରିଛନ୍ତି। ତ ଫ୍ରେଣ୍ଡସ୍, ତାପରେ ରହିଛି which Union minister launch the social media of Namaste Shalom, the magazine on Indian Israel relationship? ତ ରାଇଟ୍ ଆନ୍ସର୍ କ'ଣ ନା ଡକ୍ଟର ଜିତେନ୍ଦ୍ର ସିଂ। ଇଏ ରିସେଣ୍ଟଲି କ'ଣ କରୁଛନ୍ତି, ଗୋଟେ ସୋସିଆଲ ମିଡ଼ିଆ ଲଞ୍ଚ କରୁଛନ୍ତି ଯାହାର ନାମ ରହିଛି ନମସ୍ତେ ସାଲମ। ଠିକ୍ ଅଛି। ତ କାହା ରିଲେସନ୍ ଭିତରେ ନା ଇଣ୍ଡିଆ ଆଉ ଇସ୍ରାଏଲ ରିଲେସନ୍ ଭିତରେ। ତ ଏତିକି ଆପଣଙ୍କୁ ଖାଲି ମନେ ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, who is going to swear in as the next chief minister of Nagaland? ତ ନାଗାଲାଣ୍ଡର ନେକ୍ସଟ ଚିଫ୍ ମିନିଷ୍ଟର ଭାବରେ ବା ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି? ତ ଦେଖନ୍ତୁ ନେଇଫୁ ରିଓ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ମୁଖ୍ୟମନ୍ତ୍ରୀ, ପ୍ରେସିଡେଣ୍ଟ କିମ୍ବା ପ୍ରଧାନମନ୍ତ୍ରୀ ଏଇଭଳି ସବୁ ଆସେ, ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ସେ ନାଁ ଗୁଡ଼ିକ, ଆଉ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ସେ କଣ୍ଟ୍ରି, କିମ୍ବା ଆପଣଙ୍କୁ ସେ ମନେ ରଖିବା ପାଇଁ ପଡ଼ିବ ସେ ଷ୍ଟେଟ୍ ଗୁଡ଼ିକ, କେଉଁ କେଉଁ ସବୁ ଜାଗାରେ ସେଗୁଡ଼ିକ ସବୁ ମନ୍ତ୍ରୀ ରିସେଣ୍ଟଲି ହେଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which company has partnered with Maharashtra government to propagate the Marathi language? Right answer କ'ଣ ନା ୱିକିପିଡ଼ିଆ। ତ ୱିକିପିଡ଼ିଆ ଆପଣ ତ ଜାଣିଥିବେ, ମାନେ ଗୁଗଲ ଯେତେବେଳେ ସର୍ଚ୍ଚ କରୁଛନ୍ତି ଯାହା ବି, ୱିକିପିଡ଼ିଆ ଗୋଟେ ୱେବସାଇଟ୍ ଯେଉଁଟାକି ସଙ୍ଗେ ସଙ୍ଗେ ଆସିଯାଇଥାଏ। ତ ଆପଣ ଯାହା ବି ସର୍ଚ୍ଚ କରନ୍ତି ସେଇ ରିଲେଟେଡ଼ କିଛି ଇନଫର୍ମେସନ୍ ନେଇକି ସେ ଆପଣଙ୍କୁ ଶୋ କରାଇଥାଏ। ଠିକ୍ ଅଛି। ଏହା ଗୋଟେ ୱେବସାଇଟ୍ ୱିକିପିଡ଼ିଆ। ତ ଆଉ ଏହା ଗୋଟେ ବି କମ୍ପାନୀ, ଠିକ୍ ଅଛି, ଯିଏକି ବହୁତ ଜିନିଷ ଷ୍ଟୋର୍ କରିକି ରଖିଥାଏ। ଯାହା ବି ଆପଣ ସର୍ଚ୍ଚ କରିବେ ସେଇ ଭିତରେ ହିଁ ପାଇପାରିବେ। ତ ରିସେଣ୍ଟଲି କ'ଣ ହେଇଛି ନା ସେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସେ ମିଶିକି ବା ପାର୍ଟନର ହେଇକି ସେ କ'ଣ କରୁଛନ୍ତି ନା ମରାଠୀ ଲାଙ୍ଗୁଏଜ୍, ଯେଉଁ ଆପଣମାନେ ଜାଣିଥିବେ ମହାରାଷ୍ଟ୍ର ହେଲା ତାଙ୍କ ରିଜନାଲ୍ ଲାଙ୍ଗୁଏଜ୍ ବା ତାଙ୍କ ଭର୍ନାକୁଲାର ଲାଙ୍ଗୁଏଜ୍ କ'ଣ ନା ମରାଠୀ। ତ ସିଏ ସେ ମରାଠୀ ଲାଙ୍ଗୁଏଜକୁ ପ୍ରପାଗେଟ୍ କରିବ ବା ପ୍ରଚାର କରିବ ବୋଲି, ମାନେ ଅଧିକରୁ ଅଧିକ ପ୍ରସାର କରିବ ବୋଲି ସେ ହାତ ମିଳିଛନ୍ତି କାହା ସହିତ ନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସହିତ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, who has been appointed as the brand ambassador of Luminous Power's new brand image? ତ ରାଇଟ୍ ଆନ୍ସର୍ କୋହଲି। ଯଦି ଆପଣମାନେ କୋହଲିର ଫ୍ୟାନ୍ ଥିବେ ତ ଏହାକୁ କେବେ ଭୁଲି ପାରିବେନି ମୁଁ ଭାବୁଛି। ଦେଖନ୍ତୁ, କାହିଁକି ନା ସେ ତାକୁ ନୂଆ ଆମ୍ବାସଡ଼ର ବା ରାଷ୍ଟ୍ରଦୂତ ଭାବରେ ଘୋଷଣା କରାଯାଇଛି। କେଉଁ କମ୍ପାନୀ ନା ଲୁମିନସ୍ ପାୱାରର। ଠିକ୍ ଅଛି। ବହୁତ ସାଦା ମୁଁ ଭାବୁଛି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, the silver jubilee of which festival was recently celebrated in Itanagar? ତ ରାଇଟ୍ ଆନ୍ସର୍ ନା ଲୋସାର। ତ ଲୋସାର ସିଲଭର ଜୁବଲି ଫେଷ୍ଟିଭାଲଟି ରିସେଣ୍ଟଲି କେଉଁଠି ସେଲିବ୍ରେଟ୍ ହେଇଛି ବା ଅନୁଷ୍ଠିତ ହେଇଛି ଆପଣ କହିପାରିବେ? ତ ଦେଖନ୍ତୁ, ସେଇଟା ହେଲା ଇଟାନଗରରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which film won the best picture award at the 19th Academy Awards? ତ ରାଇଟ୍ ଆନ୍ସର୍ ହେଲା ଦ ସେପ୍ ଅଫ୍ ୱାଟର। ତ ଏହା ମାନେ ହେଲା ପାଣିର ଆକାର। ଠିକ୍ ଅଛି। ତ ଇଏ କ'ଣ ପାଇଛି ନା ଗୋଟେ ବେଷ୍ଟ ପିକ୍ଚର ଆୱାର୍ଡ଼ ପାଇଛି, ଯେଉଁଟାକି ରହିଛି 19th academy awards ବୋଲି କୁହାହେଉଛି ହେଲା। ତ ଆପଣଙ୍କୁ ଏହା ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆଉ ଆପଣଙ୍କ ନାଁ କେଉଁ ନାଁଟା ମନେ ରଖିବା ପାଇଁ ପଡ଼ିବ, ଦ ସେପ୍ ଅଫ୍ ୱାଟର। ତ ଫ୍ରେଣ୍ଡସ୍, ତାପରେ କ'ଣ ରହିଛି ନା which state government has launched mobile video vans under ଆମ ଗାଁ ଆମ ବିକାଶ ପ୍ରୋଗ୍ରାମ? ତ ରାଇଟ୍ ଆନ୍ସର୍ କ'ଣ ନା ଓଡ଼ିଶା। ତ ଓଡ଼ିଶା ସରକାର କ'ଣ କରୁଛନ୍ତି? ଦେଖନ୍ତୁ, ଓଡ଼ିଶା ସରକାର କ'ଣ କରୁଛନ୍ତି ନା ଗୋଟେ ପ୍ରୋଗ୍ରାମକୁ ଲଞ୍ଚ କରୁଛନ୍ତି ଯାହାର ନାମ ରହିଛି ମୋବାଇଲ ଭିଡ଼ିଓ ଭ୍ୟାନ୍ସ। ତ କେଉଁ ଅଣ୍ଡରରେ ନା ଆମ ଗାଁ ଆମ ବିକାଶ ଅଣ୍ଡରରେ। ଠିକ୍ ଅଛି। ଏହା ବି ଗୋଟେ ସ୍କିମ୍, ଆପଣ ଜାଣିଥିବେ, ଆମ ଗାଁ ଆମ ବିକାଶ।
ତ ସେଥିପାଇଁ ସେଟା ଲଞ୍ଚ କରିଛନ୍ତି ପ୍ରୋଗ୍ରାମ ଯାହାର ନାମ ରହିଛି ମୋବାଇଲ ଭିଡ଼ିଓ ଭ୍ୟାନ୍ସ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, who has become the first Indian woman to win gold at the Senior Asian Wrestling Championship? ତ ରାଇଟ୍ ଆନ୍ସର୍ କ'ଣ ନା ନବଜୋତ କୌର। ଇଏ କ'ଣ କରୁଛନ୍ତି ନା ଇଏ ମାନେ ପ୍ରଥମ ଭାରତୀୟ ମହିଳା ଭାବରେ, ଠିକ୍ ଅଛି, ପ୍ରଥମ ଭାରତୀୟ ମହିଳା ଭାବରେ ଗୋଟେ ସେ ଗୋଲ୍ଡ ଜିତିଛନ୍ତି ବା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କେଉଁଠି ନା ସିନିୟର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଟୋଟାଲ୍ ଏଇଟା ମନେ ରଖିଦିଅନ୍ତୁ। ତାପରେ ନାଁଟା ହେଲା ନବଜୋତ କୌର, ଇଏ ଜିତିଛନ୍ତି, ଯିଏକି ପ୍ରଥମ ଫାଷ୍ଟ ଇଣ୍ଡିଆନ୍ ଓମେନ୍, ଠିକ୍ ଅଛି, ବା ପ୍ରଥମ ଭାରତୀୟ ମହିଳା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which country has overtaken Saudi Arabia to become India's top crude oil supplier? ତ ରାଇଟ୍ ଆନ୍ସର୍ କ'ଣ ନା ଇରାକ। ତ କ'ଣ ହେଇଛି ନା ୟା ପୂର୍ବରୁ ସାଉଦି ଆରବ, ଠିକ୍ ଅଛି, ୟା ପୂର୍ବରୁ ସାଉଦି ଆରବ ଇଣ୍ଡିଆକୁ ମାନେ ଅଧିକରୁ ଅଧିକ ସବୁ ଅଶୋଧିତ ତୈଳ ଦେଉଥିଲା ବା କ୍ରୁଡ୍ ଅଏଲ୍ ଦେଉଥିଲା ବା ଫସିଲ୍ ଫୁଏଲ୍ ଦେଉଥିଲା। କାହାକୁ ନା ଇଣ୍ଡିଆକୁ। ତ ବଟ୍ ଏବେ କ'ଣ ହେଇଛି ନା ଇରାକ ହିଁ ଅଧିକରୁ ଅଧିକ ଅଶୋଧିତ ତୈଳ ବା ଫସିଲ୍ ଫୁଏଲ୍ ଦେଉଛି କାହାକୁ ନା ଇଣ୍ଡିଆକୁ। ତ ତାପରେ ଅଛି ଦେଖନ୍ତୁ, David Astori who recently passed away was a footballer from dash? ତ ରାଇଟ୍ ଆନ୍ସର୍ କ'ଣ ନା ଇଟାଲୀ। ତ ଏଇ ଡେଭିଡ୍ ଅଷ୍ଟରୀ ସେ ଜଣେ ଫୁଟବଲ ଖେଳାଳି ଥିଲେ ଆଉ ତାଙ୍କ ଘର କେଉଁଠି? ସେ ତାଙ୍କ ଘର ହେଲା ଇଟାଲୀରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ କ'ଣ ନା researcher from which city have developed a compound silver copper telluride which can turn waste heat into electricity? ତ ଏହା ମାନେ କ'ଣ ନା ବେଙ୍ଗାଲୁରୁ କିଛି ସାଇଣ୍ଟିଷ୍ଟ ଦଳ ସିଏ କ'ଣ କରୁଛନ୍ତି, ରିସେଣ୍ଟଲି ଗୋଟେ କମ୍ପାଉଣ୍ଡ ସିଏ ଡେଭଲପ୍ କରୁଛନ୍ତି ଯାହାର ନାମ ରହୁଛି ସିଲଭର କପର ଟେଲୁରାଇଡ୍, ଠିକ୍ ଅଛି। ତ ଆପଣ ଏଟାକୁ ମନେ ରଖିଦିଅନ୍ତୁ, ଯାହାର କମ୍ପାଉଣ୍ଡ ନାଁ ସିଲଭର କପର ଟେଲୁରାଇଡ୍। ତ ତାର କାମ କ'ଣ ନା ତାର କାମ ହେଲା ଯେତିକି ସବୁ ଆପଣମାନେ ଦେଖିଥିବେ କମ୍ପାନୀ କିମ୍ବା ଫ୍ୟାକ୍ଟ୍ରି ଯେତିକି ସବୁ ହିଟ୍ ଗୁଡ଼ିକ ୱେଷ୍ଟ ହେଇଯାଇଥାଏ, ଯେଉଁଟାକି ପାଣିରେ ସେଇ ହିଟ୍ ଗୁଡ଼ିକୁ ପାଣିରେ ଆପ୍ଲାଏ କରି ସେ ପାଣି ଗୁଡ଼ିକୁ ନଦୀ ନାଳକୁ ଛାଡ଼ି ଦେଇଥାନ୍ତି ସେଇ ପାଣି ଗୁଡ଼ିକୁ, ଠିକ୍ ଅଛି। ତ ୱେଷ୍ଟ ହେଇଯାଇଥିବ ହିଟ୍କୁ ମାନେ ସେ ୟୁଜ୍ କରିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବେ, ଯେଉଁଟାକି ବହୁତ ବଢ଼ିଆ କଥା। ତ ଦେଖନ୍ତୁ, ତାପରେ ହେଇଛି, which space agency has signed an agreement with China on lunar exploration? ତ ରାଇଟ୍ ଆନ୍ସର୍ କ'ଣ ନା ରସ୍କସ୍ମସ୍। ଏହା ଗୋଟେ ସ୍ପେସ୍ ଏଜେନ୍ସି କେଉଁଠିକାର ନା ରୁଷିଆ, ଠିକ୍ ଅଛି। ରୁଷିଆର ହେଲା ଏହା ଗୋଟେ ସ୍ପେସ୍ ଏଜେନ୍ସି। ଆମର ଯେମିତି ଇସ୍ରୋ, ଇସ୍ରୋ କାହାର ନା ଇଣ୍ଡିଆର, ନାସା ହେଲା କାହାର ନା ୟୁଏସ୍ଏର, ସେମିତି ରସ୍କସ୍ମସ୍ର ହେଲା ରୁଷିଆ। ତ ଏଇ ସ୍ପେସ୍ ଏଜେନ୍ସି ଚାଇନାର ସ୍ପେସ୍ ଏଜେନ୍ସି ସହିତ ମିଶି ଲୁନାର ଏକ୍ସପ୍ଲୋରେସନ୍ କରିବାରେ ଏଗ୍ରିମେଣ୍ଟକୁ ସାଇନ୍ କରିଛନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, a book reading event held at which place recently broke the Guinness World Record? ତ ରାଇଟ୍ ଆନ୍ସର୍ କ'ଣ ନା ରହିଛି ଗଡ଼ଚିରୋଲି, ଠିକ୍ ଅଛି। ଏଇ ଜାଗାରେ କ'ଣ ହେଇଛି ନା ଗୋଟେ ଇଭେଣ୍ଟ ହେଇଥିଲା ଯେଉଁଟାକି ଏ ବୁକ୍ ରିଡ଼ିଂ ମାନେ ଯେଉଁଟାକି ବହି ପଢ଼ିବା କମ୍ପିଟିସନ୍ ହେଇଥିଲା। ତ ସେଇ କମ୍ପିଟିସନ୍ କ'ଣ କଲା ନା ଗିନିଜ୍ ୱାର୍ଲଡ଼ ରେକର୍ଡ଼କୁ ସେ ବ୍ରେକ୍ କରିଦେଲା, ମାନେ ଆହୁରି ଗୋଟେ ନୂଆ କିଛି ରେକର୍ଡ଼ ସେ ସୃଷ୍ଟି କଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖନ୍ତୁ ରହିଛି, who has been appointed as the brand ambassador of Dream 11? Right answer କ'ଣ ନା MS Dhoni. ତ ଏଇ ଡ୍ରିମ୍ 11 କମ୍ପାନୀର ଆମ୍ବାସଡ଼ର ବା ରାଷ୍ଟ୍ରଦୂତ ଭାବରେ କାହାକୁ ଆପଏଣ୍ଟ କରାଯାଇଛି ନା MS ଧୋନିକୁ। ଆପଣ ଯଦି MS ଧୋନିର ଫ୍ୟାନ୍ ତ ଆପଣ କେବେ ଭୁଲିବେନି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, who has been appointed as the MD of HCL Infosystem? ତ ରାଇଟ୍ ଆନ୍ସର୍ କ'ଣ? ରଙ୍ଗରାଜନ ରାଘବନ। ତ ଇଏ କ'ଣ ହେଇଛନ୍ତି ନା ୟାକୁ MD ଭାବରେ ନିଯୁକ୍ତି ଦିଆଯାଇଛି କେଉଁଠି ନା
HCL Infosystem.
ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which country is going to launch world first legal tender crypto currency? ତ ରାଇଟ୍ ଆନ୍ସର୍ କ'ଣ ନା ମାର୍ଶାଲ ଆଇସଲ୍ୟାଣ୍ଡ, ଠିକ୍ ଅଛି। ତ ଏଇ ଦେଶର ସରକାର କ'ଣ କରୁଛନ୍ତି, ରିସେଣ୍ଟଲି ଗୋଟେ କ୍ରିପ୍ଟୋ କରେନ୍ସିକୁ ସେ ଲିଗାଲାଇଜ୍ କରିବା ପାଇଁ ଯାଉଛନ୍ତି ବା ତାକୁ ଆଇନ ସଙ୍ଗତ କରିବା ପାଇଁ ଯାଉଛନ୍ତି, ଠିକ୍ ଅଛି। ତ ଆପଣମାନେ ଜାଣିଥିବେ କ୍ରିପ୍ଟୋ କରେନ୍ସି ଯେମିତି ବିଟକଏନ୍, ମାନେ ମୋଷ୍ଟ ଏକ୍ଜାମ୍ପଲ୍ ବିଟକଏନ୍। ଆମ ମାନେ କହିବାକୁ ଗଲେ ଆମ ଇଣ୍ଡିଆ ସରକାର ବିଟକଏନ୍କୁ କେବେ ବି ଚାହୁଁନି କି ଲିଗାଲ୍ କରିବା ପାଇଁ, ଠିକ୍ ଅଛି। ତ ମାନେ ବହୁତ କରପସନ୍ ଦେଖାଯିବ ଯଦି ଏହାକୁ ଲିଗାଲ୍ କରାଯାଏ, ତ ସେଥିପାଇଁ କିନ୍ତୁ ମାର୍ଶାଲ ଆଇସଲ୍ୟାଣ୍ଡର ଗଭର୍ଣ୍ଣମେଣ୍ଟ ସିଏ ଏହାକୁ ଲିଗାଲାଇଜ୍ କରିବା ପାଇଁ ଯାଉଛନ୍ତି ବହୁତ ଜଲ୍ଦି। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସିଓର କରନ୍ତୁ ଆପଣମାନେ ଯଦି ଭଲ ଲାଗୁଛି ତ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲକୁ, ସିଓର ସବସ୍କ୍ରାଇବ୍ କରନ୍ତୁ ନାଲି ବଟନକୁ ଦବେଇକି। ଆଉ ଯଦି କରୁଛନ୍ତି ତ ବହୁତ ବହୁତ ଧନ୍ୟବାଦ। ତ thanks for watching.